ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଚାଉଳ ଚୁନାରେ ଇଟିଲି ପ୍ରସ୍ତୁତ କରିବା। ଏଇ ଇଟିଲି ବହୁତ ହି ସ୍ପଞ୍ଜି ବନିବ ଏବଂ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ବହୁତ କମ୍ ସମୟରେ ଇଟିଲି ପ୍ରସ୍ତୁତ ହେଇଯିବ। ଯଦି ଆପଣ କିଛି ପ୍ରିପାରେସନ୍ କରିନଥିବେ, ତେବେ ଏହିପରିକା ଇଟିଲି ସହିତ ନଡ଼ିଆ ଚଟଣି କିମ୍ବା ବାଦାମ ଚଟଣି ବନେଇକି ସର୍ଭ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚାଉଳ ଚୁନା ଇଟିଲିର ରେସିପି। ଇଟିଲି ବନେଇବା ପାଇଁ ନେଇଯାଇଛି ଗୋଟେ ବଡ଼ ମିକ୍ସିଂ ବାଉଲ୍। ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ ଚାଉଳ ଚୁନା। ନର୍ମାଲ ଚାଉଳ ଚୁନା ଯାହାକୁ ଆମେ ଘରେ ପ୍ରସ୍ତୁତ କରିଛେ, ଆପଣ ଚାହିଁଲେ ମାର୍କେଟର ଚାଉଳ ଚୁନା ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ମୁଁ ଏଠି ଦେଇଦେଇଛି ଅଧା କପ୍ ଫ୍ରେଶ୍ ଦହି। ଦହି ଯଦି ପୁରା ଖଟା ଦହି ନେଉଛନ୍ତି, ତେବେ 1/4 କପ୍ ଦହି ନେଇପାରିବେ। ଦହି ଏବଂ ଚାଉଳ ଚୁନାକୁ ଭଲ ଭାବରେ ମିଶାଇଦେବା। ପାଣି ଏଥିରେ ବହୁତ କମ୍ ଲାଗିବ, ମାତ୍ର 2ରୁ 3 ଚାମଚ ପାଣି ଦେଇଦେବା ଏବଂ ଭଲ ଭାବରେ ଏଇ ଚାଉଳ ଚୁନା ଏବଂ ଦହିକୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ 10 ମିନିଟ୍ ପାଇଁ ଏହାକୁ କଭର୍ କରି ରଖିବା, ଯାହାଫଳରେ ଚାଉଳ ଚୁନା ଆମର ଟିକେ ଫୁଲିଯିବ। 10 ମିନିଟ୍ ପରେ ମୁଁ ଏଠି କଭରକୁ ଖୋଲି ନେଉଛି ଏବଂ ବ୍ୟାଟରକୁ ଚେକ୍ କରିନେବା। ଆପଣ ଏଠି ଦେଖିପାରିବେ ବ୍ୟାଟର ଆଗ ଅପେକ୍ଷା ଥିକ୍ ହେଇଯାଇଛି, କାହିଁକିନା ଚାଉଳ ଚୁନା ଫୁଲି ଯାଇଛି। ବର୍ତ୍ତମାନ ଏଥିରେ ଆମେ ବାକି ସାମଗ୍ରୀ ସବୁ ମିଶାଇ ନେବା। ମୁଁ ଏଠି ନେଇଛି ଗୋଟେ କଞ୍ଚା ଲଙ୍କାକୁ ଫାଇନଲି ଚପ୍ କରିକି ନେଇଛି, ତାକୁ ଏଥିରେ ପକାଇ ଦେଉଛି। ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ କାଟିକି ରଖିଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ତା ସହିତ ଏଠି ଦେଇଦେବା ଆମ୍ବ କଷିଆ ଅଦାକୁ ଛୋଟ ଛୋଟ ଖଣ୍ଡ କରି ରଖିଛି, ତାକୁ ପକାଇ ଦେଉଛି। ଆମ୍ବ କଷିଆ ଅଦା ନଥିଲେ ନର୍ମାଲ ଅଦାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇ ପାରିବେ। ତା ସହିତ ଏଠି ଗୋଟେ ଚାମଚ ଜିରା ପକାଇଦେବା, ଗୋଟା ଜିରା। ଏ ଆମ୍ବ କଷିଆ ଅଦା ଏବଂ ଭୃସଙ୍ଗ ପତ୍ର ଏଇ ଇଟିଲିର ଟେଷ୍ଟ ବହୁତ ହି ବଢ଼େଇ ଦେବ। ନିଶ୍ଚିତ ଥରେ ଏମିତି ପ୍ରୋସେସ୍ରେ ଟ୍ରାଏ କରିବେ। ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଏଇଠି ଦେଇଦେଉଛି 2 ଚାମଚ ତେଲ। ତେଲ ଦେବା ଦ୍ୱାରା ଇଟିଲି ଗୁଡ଼ିକ ଏକଦମ ସ୍ପଞ୍ଜ ପରି ବନିବ। ତେଲ ଦେଇସାରିଲା ପରେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ବେକିଂ ପାଉଡ଼ର। ଆପଣ ବେକିଂ ପାଉଡ଼ର ଜାଗାରେ ଇନୋ ମଧ୍ୟ ଦେଇପାରିବେ। ସବୁ ଜିନିଷକୁ ପୁଣି ଥରେ ମିଶାଇ ନେବା, କିନ୍ତୁ ବର୍ତ୍ତମାନ ଆଉ ଜୋରେ ଜୋରେ ଫେଣ୍ଟିବାନି, ବାସ୍ ହାଲକା ସେ ସବୁ ଜିନିଷକୁ ମିଶାଇ ନେବା। ଇଟଲିର ଛାଞ୍ଚରେ ମୁଁ ତେଲ ଗ୍ରୀସ୍ କରିକି ରଖିଛି। ବର୍ତ୍ତମାନ ଏଇ ବ୍ୟାଟରକୁ ଆମେ ଇଟିଲି ଛାଞ୍ଚରେ ଭରି ନେବା। ଇଟିଲି ଛାଞ୍ଚରେ ପାଣି ଦେଇକି ମୁଁ ଫୁଟିବା ପାଇଁ ବସାଇ ଦେଇଛି। ପାଣି ଆମର ଏଠି ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ଏଇ ଛାଞ୍ଚ ଗୁଡ଼ିକୁ ଏଇ ଷ୍ଟାଣ୍ଡ ଇଟିଲି ଛାଞ୍ଚରେ ରଖିଦେବା ଏବଂ କଭର ଦେଇକି 10ରୁ 15 ମିନିଟ୍ ଏହାକୁ ହାଇ ଫ୍ଲେମ୍ରେ କୁକ୍ କରିବା। 15 ମିନିଟ୍ ପରେ ମୁଁ ଏଠି କଭରକୁ ଖୋଲି ନେଇଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଇଟିଲିକୁ ବାହାର କରିବାନି, ଇଟିଲିକୁ ଏଇ ଷ୍ଟାଣ୍ଡକୁ ବାହାରକୁ ବାହାର କରିନେବା ଏବଂ ଥଣ୍ଡା ହେଲା ପରେ ହିଁ ଆମେ ଇଟିଲି ଗୁଡ଼ିକୁ କାଢ଼ିବା। ଇଟିଲି ଛାଞ୍ଚରେ ଇଟିଲି ଗୁଡ଼ିକୁ ଆମର ହାଲକା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଗୋଟେ ଚାମଚ ସାହାଯ୍ୟରେ ଆମେ ଇଟିଲି ଗୁଡ଼ିକୁ ବାହାର କରିନେବା ଏବଂ ଗୋଟେ ପ୍ଲେଟ୍ରେ ରଖିନେବା। ଆପଣ ଏଠି ଦେଖିପାରୁଛନ୍ତି ଇଟିଲି ଗୁଡ଼ିକ ବହୁତ ଆରାମସେ ଆମର ବାହାରି ଆସୁଛି। ବହୁତ ହି ସଫ୍ଟ, ବହୁତ ହି ସ୍ପଞ୍ଜି ଇଟିଲି ବନିଛି। ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ଜାଲିଦାର ବନିଛି ଆମର ଇଟିଲି ଏବଂ ବହୁତ ହି ସଫ୍ଟ ବନିଛି। ସବୁ ଇଟିଲି ଗୁଡ଼ିକୁ ବାହାର କରିକି ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଚାଉଳ ଚୁନାର ଇଟିଲି। ବହୁତ ହି କମ୍ ସମୟରେ ବହୁତ ହି ସ୍ପଞ୍ଜି ଇଟିଲି ବନିକି ରେଡ଼ି ହେଇଛି। ତା ସହିତ ସର୍ଭ କରିଛି ମୁଁ ନଡ଼ିଆର ଚଟଣି। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣ ଏଠି ଦେଖିପାରୁଛନ୍ତି ଇଟିଲି ଗୁଡ଼ିକ ଆମର କେତେ ସଫ୍ଟ ଏବଂ ସ୍ପଞ୍ଜି ବନିଛି। ମୁଁ ଗୋଟେ ଇଟିଲିକୁ ଏଠି ଭାଙ୍ଗିକି ମଧ୍ୟ ଦେଖେଇଛି। ସକାଳର ଜଳଖିଆରେ ଏମିତିକା ଫଟାଫଟ ଇଟିଲି ପ୍ରସ୍ତୁତ କରିକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।